ଗତ 3 ଦିନ ଧରି ନିଖୋଜ ଥିବା ଯୁବକର ମୃତଦେହ ଗାଁ ମୁଣ୍ଡ ବିଲରୁ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗୌଡ଼ସାହି ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗୌଡ଼ସାହି ଗ୍ରାମରେ ହରେନ୍ଦ୍ର ବାରିକଙ୍କ ବଡ଼ ପୁଅ ଅଜୟ ବାରିକ ଗତ 3 ଦିନ ତଳେ କାମ କରିବାକୁ ଯାଇଥିଲା ବେଳେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ ଆଜି ସକାଳେ ସଦାନନ୍ଦପୁର ପଞ୍ଚାୟତର ଟିକରାପଡ଼ା ଗ୍ରାମର ବିଲ ମଝିରେ ଅଜୟଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ବସ୍ତା ଥାନାକୁ ଖବର ଦେଇଥିଲେ। ମୃତକଙ୍କ ପରିବାର ଲୋକେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କହିବା ସହ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଭିତ୍ତି କରି ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଆଣି ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମୋ ନାଁ ଚିନ୍ମୟ କୁମାର ଶତପଥୀ।
ଆଜି ଯେଉଁ ଟିକରାପଡ଼ାରେ ମର୍ଡର କେସ୍ ଘଟଣା ଉପରେ ଆପଣ ଯାଇଥିଲେ ଦେଖିବାକୁ, କ'ଣ ଦେଖିଲେ କ'ଣ?
ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ମଦ ପାଇଁ ହିଁ ମୃତ୍ୟୁଟା ହେଇଛି ଜଣାପଡ଼ିଯାଉଛି। ମାନେ ମଦ ଖାଇବା ସମୟରେ ସେ ବୋଧେ ନିଶାରେ କିଛି ମାରପିଟ ହେଇଛି କି ଗଣ୍ଡଗୋଳ ହେଇଛି, ତାପରେ ହିଁ ଘଟଣା ଘଟିଛି। ତେଣୁକରି ୟାର ବିଧିବଦ୍ଧ ତଦନ୍ତ କରାଯାଉ। ଆଉ ଆଖପାଖରେ, ଗାଁ ଆଖପାଖରେ ଯେଉଁ ଛୋଟମୋଟ ମଦ ସବୁ କାଉଣ୍ଟର ଯେଉଁ ଖୋଲିଛି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ବନ୍ଦ କରାଯାଉ। ଆଉ ଗାଁରେ ବି ସବୁ ପିଲାମାନଙ୍କୁ ବି ମୋର ମାନେ ଅନୁରୋଧ ଯେ ଯେମିତି ମାନେ ସମସ୍ତେ ଯିଏ ବି ମଦ ଖାଉଛି, ତାଙ୍କ ଘର ଗାର୍ଡ଼ିଆନ୍ ମାନେ ତାକୁ ତାଗିଦ କରନ୍ତୁ।
ସାର୍, ଏଇ ସଦାନନ୍ଦପୁର ଗ୍ରାମର ଯେଉଁ ଅଜୟ ବାରିକଙ୍କ ଡେଥ୍ ନେଇକି ସାର୍, ପୁଲିସର ଇନକ୍ୱାରିରେ କିଛି ଶିଥିଳତା କରି କିଛି ଲୋକ ଟିକରାପଡ଼ା ଗାଁରେ ଥିବା ମଦ ଦୋକାନ ଉପରେ ମାନେ ଅତର୍କିତ ଆକ୍ରମଣ କରିଥିଲେ, କ'ଣ କହିବେ ସାର୍?
ସେଇଟା ଆମର ତ ଯେଉଁ ମୃତ୍ୟୁର କାରଣ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଇନକ୍ୱାରି ଚାଲିଛି, ଆମର ଚେଷ୍ଟା ଚାଲିଛି କ'ଣ ଘଟଣାର ସତ୍ୟାସତ୍ୟ ଜାଣି ଆସାମୀ ଯିଏ ଥିବ ନା କାହିଁକି ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇଛି କି?
ଜଣେ ଅଟକ ଅଛି। ଯେଉଁ ମଦ ଲୋକ କହୁଛନ୍ତି, ଯିଏ ମଦ ବିକୁଥିଲା ତାର ସମ୍ପୃକ୍ତି ବୋଲେ ତାକୁ ଅଟକ ହେଇକି ପଚରା ଉଚରା ଚାଲିଛି।
ଆପଣଙ୍କ ପୁଅର କ'ଣ ହେଲା?
ସେଦିନ 4ଟା, 4:30 ବେଳେ କି 5ଟା ବେଳେ ସେ ବାହାରିକି ଗଲା। ମୁଁ କହିଲି, ଛୁଆ କାଡ଼କୁ ଯାଉଛୁ? ନା, ମୁଁ ଗାଡ଼ି କାମରେ ଯାଉଛି। ମୁଁ କହିଲି, ଗାଡ଼ି କାମରେ ଯାଉଛି, ସେ କାଲି ଆସିଥାନ୍ତା, ଆଜି ଆସିଥାନ୍ତା। ଆମେ କାଲି ଆଉ ଖୋଜିଲେନି, ଆମେ କହିଲେ ଆଜି ଆଇବ। ସେ ଥିଲା, ମୋତେ ଧମକି ଥିଲା, କହିଲା ତୋ ପୁଅ 250 ଟଙ୍କା ମଦ ଖାଇଛି ପଇସା। ମୁଁ କହି ତ ଆଜି ହେଇଗଲାନି 8-10 ଦିନ। ମୁଁ କହିନି, ହଉ ଠିକ୍ ଅଛି, ତୋର କତିକି ଗଲେ ମଦ ଖାଇତେ ଦେବୁନି, ମୁଁ ସେ ପଇସାଟା ମୁଁ ଦେଇଦେମି ତାଙ୍କୁ। ମଦ ଖାଇତେ ଦେବୁନି, ତୁ ଆଉ ତାଙ୍କୁ କିଛି କହିବୁନି, ସେ ପଇସାଟା ମୁଁ ଦେଇଦେମି। ମୁଁ କହିଥିନି, 15 ଦିନ ବି ହେଇନି, ଆଜି 8 ଦିନିକା ଘଟଣା।
ଆପଣ ଭାବୁଛନ୍ତି କି ମଦ ପଇସା ପାଇଁ ତାକୁ ପିଟିକି ମାରିଦେଇଛନ୍ତି?
ମୁଁ ଜାଣିବି କେମିତି? ମୁଁ ସେଇଟା ଭାବୁଛି, ଏଇ କଥା ତ ହେଇଥିଲା, ମୁଁ ତାକୁ କହିଥିଲି ଯେ
ସେଠି
ହଁ, କ'ଣ ଘଟଣା ହେଇଛି କହିଲେ?
ଘଟଣା ହେଉଛି, ଆଜି ସକାଳ ପ୍ରାୟ 5ଟାରୁ 5:30 ଭିତରେ ଆମେ ଶୁଣିବାକୁ ପାଇଲେ, ଟିକରାପଡ଼ାର ରମଜାନ ଖାଁ ବୋଲି ଜଣେ ବ୍ୟକ୍ତି ଆସିକି ଆମ ଗାଁର ଜଣେଇଲେ, ଆମ ଗ୍ରାମର ହରେନ୍ଦ୍ର ବାରିକ ଯିଏ ଅଛନ୍ତି ଗୋପାଳ ଲୋକ, ତାଙ୍କ ପୁଅ ଅଜୟ ବାରିକକୁ କେହି ଜଣେ ଦୁର୍ବୃତ୍ତ ମର୍ଡ଼ର କରିଛି। ଘଟଣାସ୍ଥଳର ଯାଇ ଦେଖିଲା ବେଳକୁ ସେ ମର୍ଡ଼ର କାଲି ନୁହଁ କି ଆଜି ନୁହଁ, ଇଏ ପ୍ରାୟ 2-3 ଦିନର ଘଟଣା। ତାପରେ ପ୍ରଶାସନିକ କଳକୁ ଯେତେବେଳେ ଆମେମାନେ ଆଇନକୁ ସମ୍ମାନ ଦେଇ ପୋଲିସ ନିକଟରେ ଆମେ ଯାଇକି ପହଞ୍ଚିଲୁ, ପୋଲିସ ବାଲା ତାଙ୍କର ଯେଉଁ ତଦନ୍ତକାରୀ ଦଳ ସହିତ ଗୋଟିଏ କୁକୁର ଆଣିଥିଲେ। ସେ କୁକୁର ଯେଉଁ ଭଳିଆ ତଦନ୍ତ ସେମାନେ କଲେ, ଆମର ମନକୁ ପାଇ।